ନିର୍ବାଚନ ପ୍ରସ୍ତୁତିକୁ ନେଇ ଜିଲ୍ଲାପାଳମାନଙ୍କ ବୈଠକ। ରାଜ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ୨୭ ଜିଲ୍ଲାର ଜିଲ୍ଲାପାଳ ଯୋଗ ଦେଇଛନ୍ତି। ୩ଟି ଜିଲ୍ଲାର ଜିଲ୍ଲାପାଳଙ୍କ ପ୍ରତିନିଧି ଉପସ୍ଥିତ ଅଛନ୍ତି। ବୈଠକରେ ଇଭିଏମ୍ ଏବଂ ଭିଭିପାଟ୍ ଯାଞ୍ଚ ନେଇ ଜିଲ୍ଲାପାଳମାନଙ୍କୁ ତାଲିମ ଦିଆଯାଉଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ୧୦ଟି ଜିଲ୍ଲାରେ ଭିଭିପାଟ୍ ଏବଂ ଇଭିଏମ୍ ଯାଞ୍ଚ ହେବ। ଏହି ଯାଞ୍ଚ ବେଳେ ସମସ୍ତ ଦଳର ଏଜେଣ୍ଟ ଉପସ୍ଥିତ ରହିବେ। ବୈଠକରେ କେନ୍ଦ୍ର ନିର୍ବାଚନ କମିଶନଙ୍କ ପ୍ରତିନିଧି, ଇଞ୍ଜିନିୟର ଉପସ୍ଥିତ ଅଛନ୍ତି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ଅନ୍ୟ ଜିଲ୍ଲାକୁ ସାମିଲ କରାଯିବ।
ଏଫଏଲସି କରିବା ପାଇଁ ଯେଉଁ ମ୍ୟାନୁଫ୍ୟାକ୍ଚରର ଅଛି, ଆମ ରାଜ୍ୟ କେସରେ Electronics Corporation of India Limited ହାଇଦ୍ରାବାଦର ଟେକ୍ନିକାଲ ପର୍ସନ, ତାଙ୍କର ଟିମ୍ ଲିଡର ଆସିବେ। ଏଫଏଲସି ଟେକ୍ନିକାଲ ଲୋକଙ୍କ ଦ୍ୱାରା କରାଯାଏ, କିନ୍ତୁ ସେଟା ଆମର ଯେଉଁ ଏଫଏଲସି ସୁପରଭାଇଜର ଅଛନ୍ତି ଏବଂ ଜିଲ୍ଲା ଚୁନାବ ଅଧିକାରୀ କଲେକ୍ଟର ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ କରାଯାଏ। ସେ ବିଷୟରେ ଆଜି ଏ ଟ୍ରେନିଂ କରାହେଉଛି।
ଟେକ୍ନୋଲୋଜି ଚେଞ୍ଜ ହେଉଛି, ଇଭିଏମ୍ର ପ୍ୟାଟର୍ନ ଚେଞ୍ଜ ହେଉଛି, ଭିଭିପ୍ୟାଟ୍ ଆମ ଷ୍ଟେଟ୍ସରେ କେବେ ନଥିଲା, ନୂଆ କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ସୋ ଡିଓ ଯେହେତୁ ହାଇଏଷ୍ଟ ଇଲେକ୍ସନ ମ୍ୟାନେଜର, ଡିଓକୁ ସବୁବେଳେ ତାର କୌଣସି ଡାଉଟ୍ ଏଠୁ ଗଲା ପୂର୍ବ ବେଳକୁ ଜିରୋ ଡାଉଟ୍ ନେଇକି ଯିବ, and the entire election process needs to be error free. Error free ହବ only when the DO is equipped with adequate knowledge about the entire election process.
Election ମେକାନିଜମରେ ଯାହା ଯାହା ପ୍ରୋସେସ୍ ରହିଛି, ତା ଉପରେ ନିଶ୍ଚୟ ଡିଓଙ୍କର ନଲେଜ ରହିବାର ଆବଶ୍ୟକତା ରହିଛି ଓ ଟ୍ରେନିଂ ମଧ୍ୟ ଆବଶ୍ୟକତା ରହିଛି, କାରଣ ଅନେକ ଫିଲ୍ଡରେ ଅନେକ ସମୟରେ ବିଭିନ୍ନ ପ୍ରକାର ନୂତନ ନୂତନ ପରିସ୍ଥିତି ସୃଷ୍ଟି ହୁଏ। ତ ତାକୁ ପୂର୍ବରୁ ହିଁ ଆମେ ଆସେସ୍ କରିକି ତାର କ'ଣ ସମାଧାନ ହେଇପାରିବ, କ'ଣ କେମିତି କେଉଁ କାମଟା କେଉଁ ପ୍ରକାରରେ କରାଯିବ, ତା ଉପରେ ସମସ୍ତ ଜ୍ଞାନ ରହିବାର ଆବଶ୍ୟକ ରହିଛି। ନିଶ୍ଚୟ ଯେଉଁ ଆଜିର ଯେଉଁ ଟ୍ରେନିଂ ରହିଛି, ସବୁ ଡିଓ ମାନଙ୍କ ପାଇଁ ଏଇଟା ଫ୍ରୁଟଫୁଲ୍ ରହିବ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ନିର୍ବାଚନ ପ୍ରସ୍ତୁତି ପାଇଁ ବର୍ତ୍ତମାନ ଜୋରଦାର ପ୍ରୟାସ ଆରମ୍ଭ ହୋଇଗଲାଣି।
ନିଶ୍ଚିତ ନଳିନୀ, ଆଜିର ବୈଠକକୁ ଦେଖିଲେ ନିର୍ବାଚନ କୋଉ ବି ସମୟରେ ହେଇପାରେ, ଯୋଉଥିପାଇଁ ଯୋଉ ବୈଠକ ସବୁ ଡିସେମ୍ବର ମାସରେ ହବା କଥା, ସେ ବୈଠକ ସବୁ ଏଇ ଅଗଷ୍ଟ ଶେଷ ସପ୍ତାହରେ ହେଇଛି। ତେଣୁ ଗତକାଲି ସର୍ବଦଳୀୟ ବୈଠକ ଥିଲା, ଆଜି ସବୁ କଲେକ୍ଟର ମାନଙ୍କର ବୈଠକ ବସିଛି। 27 ଜଣ କଲେକ୍ଟର ଯୋଗ ଦେଇଥିଲା ବେଳେ 3 ଜଣ କଲେକ୍ଟରଙ୍କ ପ୍ରତିନିଧି ଯୋଗ ଦେଇଛନ୍ତି। ଏ ଯୋଉ ବୈଠକ ବସିଛି, ଏଥିରେ ଭିଭିପ୍ୟାଟର ଯାଞ୍ଚ ହବ ପ୍ରଥମ ସପ୍ତାହରେ, 10ଟି ଜିଲ୍ଲାରେ ଏଇ ଯାଞ୍ଚ ପ୍ରକ୍ରିୟା ହବ ଏବଂ ଆଉ ବାକି ଜିଲ୍ଲା ଗୁଡ଼ିକର ଦ୍ୱିତୀୟ ସପ୍ତାହରେ ହେବ। ତେଣୁ ଏ ନେଇ କିଭଳି ଭାବେ ଯାଞ୍ଚ ହେବ, କଣ ହବ, ଏ ସବୁର ତାଲିମ ଦିଆଯାଇଛି କଲେକ୍ଟର ମାନଙ୍କୁ। ତା ସହିତ ଏଥିରେ ମଧ୍ୟ ଇଲେକ୍ସନ କମିଶନଙ୍କ 2 ଜଣ ପ୍ରତିନିଧି ଦିଲ୍ଲୀରୁ ଆସିଛନ୍ତି, ସେମାନଙ୍କୁ ସମସ୍ତ ତାଲିମ ଦିଆଯାଉଛି। ସବୁଠୁ ବଡ କଥା ହେଲା ଯେ ଯୋଉ କଲେକ୍ଟର ମାନଙ୍କୁ ତାଲିମ ଦିଆଯାଉଛି, ବର୍ତ୍ତମାନ କାଲିର ବୈଠକ, ଆଜିର ବୈଠକ, ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଖୁବ ଶୀଘ୍ର ନିର୍ବାଚନ ଯୋଉ କେତେବେଳେ ହବ ତାର ସ୍ପଷ୍ଟ ଭାବେ ଏଥିରୁ ଜଣା ପଡିଯାଉଛି, କାରଣ କେତେବେଳେ ବି ନିର୍ବାଚନ ଘୋଷଣା ହେଇପାରେ। ତେଣୁ ନିଶ୍ଚିତ ଆମେ ଯୋଉ ଆଗରୁ ଚର୍ଚ୍ଚା ହଉଥିଲା ଯେ ନିର୍ବାଚନ ଶୀଘ୍ର ନିର୍ବାଚନ ହେଇପାରେ, ତାକୁ ଖଣ୍ଡନ କରିଥିଲେ। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ନିର୍ବାଚନ କେତେବେଳେ ବି ଘୋଷଣା ହେଇପାରେ, ସେଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି ନିର୍ବାଚନ କମିଶନ ପକ୍ଷରୁ। ଏବଂ ତା ସହିତ ଭୋଟର ତାଲିକା କିଭଳି ଭାବେ ସଂଶୋଧନ ହବ, କିଭଳି ଭାବେ ଅବାଧମୁକ୍ତ ନିର୍ବାଚନ ହବ ଏବଂ ଭିଭିପ୍ୟାଟ କେମିତି ସବୁ ଯାଞ୍ଚ ହେଇକି ଠିକ ସେ ରଖାଯିବ, ସେ ସବୁର ଆଜି ଆଲୋଚନା ହେଇଛି, ସେ ବିଷୟରେ ମଧ୍ୟ ତାଲିମ ଦିଆଯାଇଛି।
ନିହାତି ଭାବରେ ଲକ୍ଷ୍ମୀଧର, ପ୍ରସ୍ତୁତିକୁ ଦେଖି ଏଇ ଗୋଟିଏ କଥା ଆକଳନ କରାଯାଉଛି ଯେ ନିର୍ବାଚନ ଆଗୁଆ ହୋଇପାରେ ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ।